ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ତାହେଲେ ଆପଣ କେଉଁ କେଉଁ ମୁଖ୍ୟ ନିୟମ ଗୁଡ଼ିକ ମାନିବା ଦରକାର, ଯାହାଦ୍ୱାରା କି ଆପଣ ଜାଣିପାରିବେ ହନୁମାନ ବାବାଙ୍କ ପୂଜାରେ ଆପଣ ସଫଳତା ପାଉଛନ୍ତି ବା ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେଣୁ କେଉଁ କେଉଁ ମୁଖ୍ୟ ନିୟମ ଅଛି ଯେଉଁଦ୍ୱାରା ଆପଣ ହନୁମାନ ବାବାଙ୍କୁ ପୂଜା କରିଥିବା ସମୟରେ ଏହିସବୁ ଜିନିଷ ଧ୍ୟାନ ଦିଅନ୍ତି ବା ଧ୍ୟାନ ଦେବା ଦରକାର, ଏ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯେତେବେଳେ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ପୂଜା କରିବା ପାଇଁ ଆରମ୍ଭ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ସବୁବେଳେ କିଛି ନିୟମ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଟାକି ହନୁମାନ ବାବାଙ୍କ ପ୍ରତ୍ୟେକ ଭକ୍ତ ଏ ନିୟମ ମାନିବା ଦରକାର। ଏ ନିୟମ ମାନିବା ଦ୍ୱାରା ହିଁ ଆପଣଙ୍କ ପୂଜା ସ୍ୱୀକାର ହୋଇଥାଏ ବା ପୂଜା ସଫଳ ହୋଇଥାଏ ଏବଂ ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ବା ଆପଣଙ୍କ ସମସ୍ତ କଷ୍ଟ ଦୂର କରନ୍ତି। ତେଣୁ ସେହି ସବୁ ନିୟମ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ନିୟମଟି ହେଲା ଆପଣ ପରିଷ୍କାର ପରିଚ୍ଛନ୍ନ ବା ସଫାସୁତୁରା ରଖିବା। ଆପଣ ନିଜ ଯେତେବେଳେ ଭଗବାନଙ୍କୁ ପୂଜା କରିବା ପାଇଁ ଯାଉଛନ୍ତି ବା ଭଗବାନ ଯେଉଁ ଘରେ ଆପଣ ରଖିଛନ୍ତି ସେ ଘରଟାକୁ ନିଶ୍ଚୟ ସଫାସୁତୁରା ରଖନ୍ତୁ ଏବଂ ସେ ଘରେ କୌଣସି ଏମିତି କିଛି ଜିନିଷ ରଖନ୍ତୁନି ଯେଉଁଦ୍ୱାରା କି ଅପରିଷ୍କାର ହୁଏ ବା କୌଣସି ଏମିତି କିଛି ରଖନ୍ତୁନି ଯାହାଦ୍ୱାରା କି ଆପଣଙ୍କୁ ଅସନା ଲାଗେ ବା ଅସନା ସ୍ମେଲ୍ ଆସିଥାଏ। ତେଣୁ ଭଗବାନ ପୂଜା କରୁଥିବା ଘର ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ଆପଣ ଯେତେବେଳେ ପୂଜା କରିବାକୁ ଯାଉଛନ୍ତି ସେ ସମୟରେ ଆପଣ ସବୁବେଳେ ନିଜର ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରନ୍ତୁ, ଯେପରିକି ଆପଣ ଗାଧୋଇକି ଭଲସେ ସଫାସୁତୁରା ହେଇକି ନିଜ ସଫାସୁତୁରା ପୋଷାକ ପତ୍ର ପିନ୍ଧିକି ହିଁ ଭଗବାନଙ୍କ ପାଖକୁ ଯାଆନ୍ତୁ। କେବେ ବି ଅସନା ଜିନିଷ ବା କୌଣସି ଖାଦ୍ୟ ଖାଉଥିବା ବସ୍ତ୍ରରେ ଆପଣ ଭଗବାନଙ୍କ କତିରେ ପୂଜା କରାନ୍ତୁ ନାହିଁ। ଏବଂ ଯେତେବେଳେ ବି ହନୁମାନଙ୍କୁ ପୂଜା କରୁଛନ୍ତି ସେଇ ଭଗବାନଙ୍କ ଘରେ କେବେ ବି ଆପଣ ଆମିଷ ଜିନିଷ କିଛି ରଖନ୍ତୁ ନାହିଁ ବା କୌଣସି ଆମିଷ ଜିନିଷ ଖାଦ୍ୟ ଖାଇ ସେ ଘରକୁ କେବେ ବି ପ୍ରବେଶ କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କୌଣସି ଲୋକ ବା କୌଣସି ଆପଣଙ୍କ ପରିବାରରେ କିଏ ବି ଆମିଷ ଖାଇ ସେ ଘରକୁ ପ୍ରବେଶ କରୁଛି, ତେଣୁ ତାଙ୍କୁ ବାରଣ କରନ୍ତୁ। କେବେ ବି ଆମିଷ ଖାଇଲା ପରେ ସେ ଭଗବାନଙ୍କ ଘରେ କିମ୍ବା ଆପଣ ଯେଉଁ ଘରେ ଠାକୁର ରଖୁଛନ୍ତି ସେ ଘରକୁ ପ୍ରବେଶ କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଘରେ କୌଣସି ଆମିଷ ରୋଷେଇ ଚାଲିଛି ବା କୌଣସି ସ୍ମେଲ୍ ଆସୁଛି, ତେଣୁ ସବୁବେଳେ ହନୁମାନଙ୍କ ଯେଉଁ ଘରେ ଅଛନ୍ତି ସେ ଘର ବା ଆପଣ କହିବେ ଠାକୁର ଘର, ଆପଣ ସବୁବେଳେ ଘର କବାଟ ବନ୍ଦ କରି ରଖନ୍ତୁ। ତେଣୁ ସବୁବେଳେ ମନେ ରଖିଥିବେ, ଠାକୁର ଘର ପୂଜା କରୁଥିବା ସମୟରେ ସବୁବେଳେ ସଫାସୁତୁରା ରଖିବେ ଏବଂ ନିଜେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହୋଇ ରହିବେ। ଦ୍ୱିତୀୟଟି ହେଲା କେବେ ବି ମଦ, ମାଛ, ମାଂସ କିମ୍ବା ଆମିଷ ଖାଦ୍ୟ ବା କୌଣସି ଦାରୁ, ବିୟର ଏସବୁ ଜିନିଷ ୟୁଜ୍ କରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ଯେଉଁ ଭକ୍ତ ହନୁମାନ ପୂଜା କରିଥାଏ ଏସବୁ ଜିନିଷ ସେ କେବେ ବି ଗ୍ରହଣ କରିବେ ନାହିଁ, କାରଣ ଏସବୁ କାର୍ଯ୍ୟ କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ରାଗିଥାନ୍ତି ବା ଭଗବାନ ଆପଣଙ୍କ ଉପରେ ନିଜର ଦୁଷ୍ଟ ପ୍ରଭାବ ପକାଇଥାନ୍ତି। ତେଣୁ ଆପଣ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ହନୁମାନଙ୍କୁ ପୂଜା କରୁଛନ୍ତି ତେଣୁ ଆପଣ ଏସବୁ ଜିନିଷ ନିଶ୍ଚୟ ତ୍ୟାଗ କରନ୍ତୁ। ଯଦି ଆପଣ ହନୁମାନ ବାବାଙ୍କୁ ଚାହୁଁଛନ୍ତି ପାଖରେ ଆପଣ ଉପରେ କୃପା କରନ୍ତୁ ବା ଆପଣଙ୍କ ଉପରେ ସଦା ସର୍ବଦା ରଖିଥାନ୍ତୁ, ସାହାଯ୍ୟ ସହଯୋଗ କରିଥାନ୍ତୁ, ତେଣୁ ସବୁବେଳେ ମନେ ରଖିବେ ଏଇସବୁ ଜିନିଷ ତ୍ୟାଗ କରନ୍ତୁ। ମଦ, ମାଛ, ମାଂସ, ଦାରୁ, ବିୟର ଏଇସବୁ ଜିନିଷ ସେବନ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଏଇସବୁ ସେବନ କରିକି ବାବାଙ୍କୁ ପୂଜା କରିବା ପାଇଁ ଆସନ୍ତି, ତାହେଲେ ଏଇସବୁ ଜିନିଷ ଦ୍ୱାରା ଆପଣ କେବେ ବି ଠିକ୍ସେରେ ଆପଣ ସମ୍ପୂର୍ଣ୍ଣ ଭଗବାନଙ୍କ କୃପା ମିଳିନଥାଏ। ତେଣୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଧ୍ୟାନ ଦେଇଥିବେ, କେବେ ବି ଏଇସବୁ ଜିନିଷ ତ୍ୟାଗ କରିକି ହିଁ ଭଗବାନଙ୍କୁ ପୂଜା କରନ୍ତୁ। ଅନ୍ୟଟି ହେଲା ପିଆଜ ରସୁଣ ଖାଦ୍ୟ। ଯଦି ଆପଣ ପାରିବେ ତାହେଲେ ପ୍ରତ୍ୟେକ ଦିନ ବିନା ପିଆଜ ରସୁଣ ଖାଦ୍ୟ ଖାଆନ୍ତୁ। ଯଦି ଆପଣ ପାରୁନାହାନ୍ତି କିମ୍ବା ଆପଣଙ୍କର ସେମିତି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଶ୍ଚୟ ସପ୍ତାହକୁ 2 ଦିନ ମଙ୍ଗଳବାର, ଶନିବାର, ଯଦି ତଥାପି ପ୍ରୋବ୍ଲେମ୍ ଅଛି ତାହେଲେ ନିଶ୍ଚୟ ଗୋଟେ ଦିନ ମଙ୍ଗଳବାର ଏସବୁ ଜିନିଷ ତ୍ୟାଗ କରନ୍ତୁ, ସ୍ୱାସ୍ଥ୍ୟ ଭୋଜନ କରନ୍ତୁ। ତେଣୁ ପ୍ରତ୍ୟେକ ମଙ୍ଗଳବାର, ଶନିବାର ବିନା ପିଆଜ ରସୁଣ ଖାଦ୍ୟ ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ଆପଣଙ୍କ ନିଶ୍ଚୟ ପଡ଼ିଥାଏ। ଅନ୍ୟ ନିୟମଟି ହେଲା ବ୍ରହ୍ମଚର୍ଯ୍ୟ ପାଳନ କରିବା। ବ୍ରହ୍ମଚର୍ଯ୍ୟ ପାଳନ କରିବା ଅର୍ଥ ହେଲା କେବଳ ଶାରୀରିକ ନୁହେଁ, ମାନସିକ ମଧ୍ୟ ହୋଇଥାଏ। ଆପଣ ଯଦି ବି ହନୁମାନ ବାବାଙ୍କ ଭକ୍ତ ଅଛନ୍ତି, ପୂଜା ପାଠ କରୁଛନ୍ତି, ତାହେଲେ ଏଇ ଜିନିଷ ନିଶ୍ଚୟ ପାଳନ କରନ୍ତୁ। ଯଦି ଆପଣ ବିବାହିତ ଅଛନ୍ତି ତାହେଲେ ଆପଣ ନିଶ୍ଚୟ 2ଟି ବାର ହନୁମାନ ବାବାଙ୍କୁ ପ୍ରାର୍ଥନା କରି ଶନିବାର, ମଙ୍ଗଳବାର ଏ 2ଟା ଦିନ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ପାଳନ କରନ୍ତୁ। ଯଦି ଆପଣ ଅବିବାହିତ ଅଛନ୍ତି ତାହେଲେ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ପାଳନ କରନ୍ତୁ। ବ୍ରହ୍ମଚର୍ଯ୍ୟ କହିବାକୁ ଗଲେ ଆପଣ କେବେ ବି କୌଣସି ନାରୀ କି ବା କୌଣସି ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ଏହା ମଧ୍ୟ ମାନସିକ ବ୍ରହ୍ମଚର୍ଯ୍ୟ ହୋଇଥାଏ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଯଦି ବାବାଙ୍କୁ ପୂଜା କରୁଛନ୍ତି ତେଣୁ ଆପଣ ମଧ୍ୟ ସେଇ ପ୍ରକାର ମାଇଣ୍ଡ ବା ସେଇ ପ୍ରକାର ମନୋଭାବ ହେଇଥିବା ଦରକାର ଏବଂ ମନ ସବୁବେଳେ ଶୁଦ୍ଧ ଏବଂ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଇଥିବା ଦରକାର। ଆପଣ ଯଦି କୌଣସି ଭଗବାନ ପୂଜା କରି ବା ହନୁମାନଙ୍କ ପୂଜା ପାଠ କଲା ପରେ ଆପଣ ଯଦି କୌଣସି ଝିଅ ବୋହୂମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତି, ତାହେଲେ ଆପଣଙ୍କ ସେସବୁ ପୂଜାର ଅର୍ଥ କିଛି ନଥାଏ ବା ସେସବୁ ଦ୍ୱାରା ଭଗବାନ ଆପଣଙ୍କ ଉପରେ ଦୁଷ୍ଟ ପ୍ରଭାବ ପକାଇଥାନ୍ତି। ତେଣୁ ସବୁବେଳେ ନିଜ ମାଇଣ୍ଡକି ଏବଂ ନିଜ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରି ରଖିବେ ଏବଂ ବାବାଙ୍କୁ ପୂଜା କରୁଛନ୍ତି ମାନେ ଆପଣ ଦେଖିବେ ସେସବୁ ଜିନିଷ ଆପଣ ନିଶ୍ଚୟ କରିପାରିବେ।
ଅନ୍ୟ ନିୟମଟି ହେଲା, ଆପଣ କେବେ ବି କାହା ମନରେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ ବା କାହାକୁ ହଇରାଣ କରନ୍ତୁ ନାହିଁ ବା କାହାର ଦୁଃଖର କାରଣ ନ ହୁଅନ୍ତୁ। ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ଆପଣ ଯଦି କୌଣସି ଲୋକଙ୍କୁ ହଇରାଣ କରିବେ ବା କୌଣସି ଆତ୍ମାକୁ ଯଦି ଆପଣ କଷ୍ଟ ଦେଇଥାନ୍ତି, ତାହେଲେ ଆପଣ ପୂଜା କରିବାର କିଛି ଲାଭ ନଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଦ୍ୱାରା କିପରି ଯେପରି ଗୋଟେ ଲୋକ ବା କୌଣସି ଆତ୍ମା କଷ୍ଟ ନ ପାଏ, ସେ ପ୍ରତି ଧ୍ୟାନ ଦେବେ। ଆପଣ କାହାକୁ ଖରାପ କଥା କହିବେ ନାହିଁ ବା ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ସେହିପରି ଆପଣ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ କିଏ ଯେପରି ନ କାନ୍ଦୁ ବା ଆପଣଙ୍କ ପାଇଁ କିଏ ନ କଷ୍ଟ ପାଉ ବା ଆପଣ କାହାର କୌଣସି ଖରାପ କଥା ଚିନ୍ତା ନ କରନ୍ତୁ, ଏଇସବୁ ପ୍ରତି ଧ୍ୟାନ ଦେବେ। ଯଦି ଆପଣ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଆପଣ ସେ ରୋଜଗାର ଯଦି କୌଣସି ଲୋକ ଯଦି ଦୁଃଖ କଷ୍ଟ ପାଇଥାଏ, ତାହେଲେ ସେ ରୋଜଗାର ମୂଲ୍ୟ ନଥାଏ। ସେହିପରି ଆପଣ ଯଦି କୌଣସି ଭଗବାନ ପୂଜା କରୁଛନ୍ତି, ହନୁମାନ ପୂଜା କରୁଛନ୍ତି, ତାପରେ ଯଦି ଆପଣ ଅନ୍ୟ ଲୋକଙ୍କୁ ଦୁଃଖ କଷ୍ଟ ଦେଇଥାନ୍ତି ବା ଅନ୍ୟ ଲୋକର ପଇସା ହଡ଼ପ କରିଥାନ୍ତି ବା ଏମିତି କିଛି କାର୍ଯ୍ୟ କରିଥାନ୍ତି ଯାହାଦ୍ୱାରା କି ଆପଣ ଅନ୍ୟ ଲୋକଙ୍କର ଦୁଃଖ କଷ୍ଟ ମିଳିଥାଏ, ତେଣୁ ଏସବୁ ଜିନିଷ କେବେ ବି କରନ୍ତୁ ନାହିଁ। ସେ କୌଣସି ପଶୁପକ୍ଷୀ ହେଇପାରେ, ମଣିଷ ହେଇପାରେ ବା ସମ୍ପର୍କୀୟ ହେଇପାରେ, ବନ୍ଧୁବାନ୍ଧବ ହେଇପାରେ ବା ଅଚିହ୍ନା ଲୋକ ହେଇପାରେ। ଯଦି କୌଣସି ଲୋକ ବି ଆପଣ କୌଣସି ଆତ୍ମା ଯଦି କଷ୍ଟ ଦେଉଛନ୍ତି, ଆପଣ ହନୁମାନ ପୂଜା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପୂଜା କେବେ ସଫଳ ହୋଇଥାଏ ଏବଂ ହନୁମାନ ବାବାଙ୍କ କୁଷ୍ଠର ଏବଂ ହନୁମାନ ବାବାଙ୍କ ପୃଷ୍ଠ ପ୍ରଭାବ ଆପଣଙ୍କ ପଡ଼ିଥାଏ। ତେଣୁ ସବୁବେଳେ ମନେ ରଖିଥିବେ, ଆପଣ ଯଦି ହନୁମାନଙ୍କ ପୂଜା କରୁଛନ୍ତି, ଆପଣଙ୍କ ଦ୍ୱାରା କିପରି ଯେପରି ଅନ୍ୟ ଲୋକ କଷ୍ଟ ନ ପାଏ, ସେ ପ୍ରତି ଧ୍ୟାନ ଦେଉଥିବେ। ଅନ୍ୟଟି ହେଲା, ଆପଣ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ବା ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ସେହିପରି ସବୁବେଳେ ମନେ ରଖିବେ, ଆପଣ କାହା ଉପରେ ଯେପରି ନ ରାଗନ୍ତି, ସେସବୁ ଉପରେ ଧ୍ୟାନ ଦେବେ। ରାଗିବା ଦ୍ୱାରା ହିଁ ଆପଣଙ୍କ ଜୀବନରେ ବହୁତ କଷ୍ଟ ଆସିଥାଏ। ରାଗିଲେ ଆପଣଙ୍କ ମନରେ କ'ଣ କ'ଣ ଆସିବ ଆପଣ କହିଦିଅନ୍ତି, ତେଣୁ ଏହାଦ୍ୱାରା ମଧ୍ୟ ଅନେକ ଲୋକ କଷ୍ଟ ପାଇଥାନ୍ତି। ତେଣୁ ସବୁବେଳେ ମନେ ରଖିବେ, ଆପଣ ଯେପରି ପୂଜା ପାଠ କରୁଛନ୍ତି, ଆପଣ ସବୁବେଳେ ଶାନ୍ତ ରହିବା ପାଇଁ ଚେଷ୍ଟା କରିବେ, ମନକୁ ଏକାଗ୍ରତା କରିବେ ଏବଂ ମନ ସବୁବେଳେ ଭକ୍ତି ସହ ଯୋଡ଼ିବାକୁ ଚେଷ୍ଟା କରିବେ, ଭଗବାନଙ୍କ ସହ ନିଜକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଆପଣ ଭଗବାନଙ୍କ ମନେ ମନେ ଭଗବାନଙ୍କ ନାମ ଜପ ଚାଲୁଥିବ। ଏଇସବୁ ଜିନିଷ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ ମନରେ ଯେକୌଣସି ରାଗ ଥିବ, ଯେକୌଣସି କଷ୍ଟ ଥିବ, ସବୁ ଜିନିଷ ଦୂର ହେଇଯିବ। ତେଣୁ ସବୁବେଳେ ଦେଖିବେ, ଆପଣ ନିଜେ ବି ଯେତେବେଳେ ପୂଜା ପାଠ କରୁଛନ୍ତି, ଯେତେବେଳେ ମନରେ ରାଗ ଆସିବ, ସବୁବେଳେ ଭଗବାନଙ୍କୁ ଧ୍ୟାନ କରନ୍ତୁ ବା ତାଙ୍କ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କ ସେସବୁ ରାଗ ଦୂର ହେଇଯିବ। ତେଣୁ ଏଇ ଜିନିଷଟା ଆପଣ ସବୁବେଳେ ନିୟମ ମନେ ରଖନ୍ତୁ, କେବେ ବି କାହା ଉପରେ ରାଗ କରିବେ ନାହିଁ ବା କୌଣସି ଲୋକଙ୍କୁ ଖରାପ କଥା, କୌଣସି କଟୁବଚନ କହିବେ ନାହିଁ। ଅନ୍ୟ ନିୟମଟି ହେଲା, ଆପଣ ସବୁବେଳେ ଅନ୍ୟମାନଙ୍କୁ ହେଲ୍ପ କରିବା ମୋଟିଭେଟ୍ ରୁହନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯେତିକି ପାରିବେ, ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣ କାହାକୁ ହେଲ୍ପ କରିବେ। ସେ ଯେକୌଣସି ଲୋକ ହେଇଥାଇପାରେ, ଘର ଲୋକ, ପରଲୋକ ହୁଅନ୍ତୁ ବା ନିଜେ କୌଣସି ବିଜନେସ୍ ପାର୍ଟନର ହୁଅନ୍ତୁ ବା କୌଣସି ବି ଏମିତି କିଛି ପଶୁପକ୍ଷୀ ଥାନ୍ତୁ, ଆପଣ ଯଦି ଆପଣଙ୍କ ସକ୍ଷମ ଅନୁସାରେ ଯଦି ଆପଣ କୌଣସି ଲୋକକୁ ହେଲ୍ପ କରିପାରୁଛନ୍ତି, ତେଣୁ ଆପଣ ନିଶ୍ଚୟ କରନ୍ତୁ। ତେଣୁ ଆପଣ ସବୁବେଳେ ମନେ ରଖିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ପଡ଼ିଥାଏ ଏବଂ ଆପଣଙ୍କ ସମସ୍ତ ପୂଜା ମଧ୍ୟ ତାର ସଫଳ ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ଅନ୍ୟ ଲୋକକୁ ହେଲ୍ପ କରିବା ପାଇଁ। ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ଭଗବାନଙ୍କୁ ଡାକି ଆପଣ ପ୍ରାର୍ଥନା କରି ଅନ୍ୟ ଲୋକଙ୍କୁ ହେଲ୍ପ କରନ୍ତୁ। ଅନ୍ୟ ନିୟମଟି ହେଲା, ଆପଣ ପ୍ରତ୍ୟେକ ସପ୍ତାହରେ ଦୁଇଥର ନିଶ୍ଚୟ ହନୁମାନ ବାବାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପାରୁନାହାନ୍ତି, ତାହେଲେ ସପ୍ତାହକୁ ଥରେ ମଙ୍ଗଳବାର ନିଶ୍ଚୟ ବାବାଙ୍କୁ ଦର୍ଶନ କରନ୍ତୁ। ନିଶ୍ଚୟ ଆପଣ ଦେଖି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପଡ଼ିଥାଏ। ଆପଣ ଯଦି କୌଣସି ଦୂର ବାଟରେ ଅଛନ୍ତି ବା ଆପଣଙ୍କ ପାଖରେ କୌଣସି ମନ୍ଦିର ନାହିଁ, ତାହେଲେ ମାସକୁ ନିଶ୍ଚୟ ଗୋଟେ ଦୁଇଥର ନିଶ୍ଚୟ ବାବାଙ୍କୁ ଯେଉଁଠି ପାଖ, ଅତି ପାଖ ଥିବ, ସେଇ ପାଖରେ ଯାଇକି ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣ ଦୁଃଖ କଷ୍ଟ ଜଣାନ୍ତୁ ଏବଂ ଆପଣଙ୍କ ପୂଜାରେ ଯାହା ବି ପ୍ରୋବ୍ଲେମ୍ ଅଛି, ଦେଖିବେ ସବୁ ଜିନିଷ ଭଗବାନ ଧୀରେ ଧୀରେ ଆପଣଙ୍କୁ ଜଣାଇଦେବେ ଏବଂ ଆପଣ ସେଇ ହିସାବରେ ମଧ୍ୟ କାର୍ଯ୍ୟ କରିବେ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ସବୁ ଜିନିଷ ଭଗବାନ ଆପଣଙ୍କୁ ଜଣାଇ ଦିଅନ୍ତି ଏବଂ ସବୁ ଜିନିଷ ଦୂର କରିଦିଅନ୍ତି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ପାଖରେ ଥିବା ଯଦି କୌଣସି ହନୁମାନ ମନ୍ଦିର ଅଛି, ତାହେଲେ ସପ୍ତାହକୁ ଦୁଇଥର ଭଗବାନଙ୍କ ଦର୍ଶନ ନିଶ୍ଚୟ କରନ୍ତୁ ଏବଂ ତାଙ୍କ ପାଖରେ ଯଦି ଭୋଗ କରୁଛନ୍ତି ବା କୌଣସି ସିନ୍ଦୁର ତୁଲା ଚଢ଼ାଉଛନ୍ତି, ତାହେଲେ ଚଢ଼ିପାରିବେ। ତେଣୁ କିନ୍ତୁ ନିଶ୍ଚୟ ହନୁମାନ ବାବାଙ୍କୁ ଦର୍ଶନ କରନ୍ତୁ, ପ୍ରତ୍ୟେକ ସପ୍ତାହରେ ଥରେ ଦୁଇଥର ନିଶ୍ଚୟ ଦର୍ଶନ କରିଥାନ୍ତୁ। ଏବଂ ଶେଷ ନିୟମଟି ହେଲା, ଆପଣ ସବୁବେଳେ ନିଜକୁ ଭଗବାନ ପ୍ରତି ସମର୍ପିତ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଅଛି, ସବୁ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ, ଏବଂ ଆପଣ କେବଳ ଭଗବାନ ସେବା ହିଁ କରନ୍ତୁ ଏବଂ ଭଗବାନ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କିଛି ଦୁଃଖ ହିଁ ରହିବ ନାହିଁ। ତେଣୁ ସବୁବେଳେ ଯେତେବେଳେ ଭକ୍ତି କରୁଛନ୍ତି, ଯେତେବେଳେ ପୂଜା ପାଠ କରୁଛନ୍ତି, ନିଜକୁ ସମର୍ପିତ କରିଦିଅନ୍ତୁ ଭଗବାନ ଆଗରେ, ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ କିପରି ଅଟୋମେଟିକ୍ ସବୁ ଦୂର ହେଇଯାଇଥାଏ। ତେଣୁ ଏଇସବୁ ନିୟମ ଅଛି ଯେଉଁଗୁଡ଼ିକ ଆପଣଙ୍କୁ କହିଲି, ଏସବୁ ନିୟମ ନିଶ୍ଚୟ ମାନନ୍ତୁ ଏବଂ ହନୁମାନଙ୍କ ପୂଜା ପାଠ କରନ୍ତୁ। ଦେଖିବେ ଆପଣଙ୍କ ପୂଜା ସଫଳ ହେବା ସହ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହୋଇଥାଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।